କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପାଖରେ ଲାଗିଲା ଗଜଭୋଗ। ଏଥିପାଇଁ ରାତି 1ଟାରୁ ନୀତିକାନ୍ତି ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ପରେ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇ ଖିଚୁଡ଼ି ଭୋଗ ଲାଗୁ ହୋଇଥିଲା। ଏହାପରେ ମହାସ୍ନାନ କରାଯାଇ ବଡ଼ ସିଂହାର ବେଶରେ ସୁସଜ୍ଜିତ ହୋଇଥିଲେ ବାବା ଧବଳେଶ୍ୱର। ତେବେ ବିଳମ୍ବିତ ରାତିରେ ଧବଳେଶ୍ୱର ପୀଠରେ ଲାଗି ହୋଇଛି ଗଜଭୋଗ। ଚାଉଳ, ମୁଗ, ଗୁଡ଼, ନଡ଼ିଆ ସହ ବିଭିନ୍ନ ଦ୍ରବ୍ୟର ମିଶ୍ରଣରେ ଗଜଭୋଗ ପ୍ରସ୍ତୁତ ହୋଇଥିଲା।
ଧବଳେଶ୍ୱର ପୀଠରେ ଆଜି ଗଜଭୋଗ ଲାଗି କରାଯାଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ପୂଜା ଅର୍ଚ୍ଚନା କରାଯାଇଥିଲା, ଭୋଗ ଲାଗି କରାଯାଇଥିଲା।
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଧବଳେଶ୍ୱରଙ୍କ ପୀଠରେ ଅତି ପବିତ୍ର ଦିନ ହେଉଛି ବଡ଼ଓଷା। ବଡ଼ଓଷା ବ୍ରତ ଶୁକ୍ଳପକ୍ଷ ତ୍ରୟୋଦଶୀ ଚତୁର୍ଦଶୀ ତିଥିରେ ପ୍ରଭୁଙ୍କ ପାଖରେ ବଡ଼ଓଷା ଗଜଭୋଗ ମଣ୍ଡା ଲାଗି କରାଯାଏ। ଆଜି ଭୋର 1ଟାରେ ପ୍ରଭୁଙ୍କ ପାଖରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ପୂଜକ ସମିତି ତରଫରୁ, ପ୍ରଶାସନ ତରଫରୁ ମିଳିତ ଭାବରେ ଆମେ ନୀତିକାନ୍ତି ଆରମ୍ଭ କରିଥିଲୁ। 1ଟାରୁ ପ୍ରଭୁଙ୍କ ପାଖରେ ନୀତି, ପ୍ରଥମେ ପ୍ରଭୁଙ୍କୁ ଆଳତୀ ସହିତ ମଙ୍ଗଳାଳତୀ କରାଯାଇଥିଲା। ମଙ୍ଗଳାଳତୀ ପରେ ପ୍ରଭୁଙ୍କୁ ମହାନଦୀରୁ ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଗଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ସାଧାରଣ ବେଶରେ ପ୍ରଭୁ ପ୍ରଥମେ ସଜା ହେଲେ। ସଜା ହେଲା ପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ବାଳଭୋଗ ସହିତ କାର୍ତ୍ତିକ ମାସରେ ମଙ୍ଗଳାଳତୀ ଖେଚୁଡ଼ି ଭୋଗ ଲାଗି କରାଗଲା। ମଙ୍ଗଳାଳତୀ ଖେଚୁଡ଼ି ପରେ ପ୍ରଭୁଙ୍କ ପାଖରେ ଘର୍ଷଣ ଭୋଗ ଲାଗି କରାଗଲା। ଲାଗିକି ପରେ ପ୍ରଭୁଙ୍କୁ ସ୍ନାନ, ମାଘ ସ୍ନାନ, ମହାସ୍ନାନ ମଧ୍ୟ କରାଗଲା। ମହାସ୍ନାନ ପରେ ପ୍ରଭୁଙ୍କୁ ଚତୁର୍ଥ ସ୍ଥିତି ରହିଥିବାରୁ ବଡ଼ସିଂହାର, ପୁନର୍ବାର ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ କରାଗଲେ। ବଡ଼ସିଂହାର ସଜ୍ଜିତ ପରେ ସେହି ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଭୋଗ ପୂଜକ ସମିତି ଯେଉଁ ନିଷ୍ଠାପର ଭାବରେ ଏ ଗଜମଣ୍ଡା ପ୍ରସ୍ତୁତ କରିଥାନ୍ତି ପୂଜକ ପରିବାର ତରଫରୁ, ଧବଳେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତିରେ ଗଜମଣ୍ଡା ଭୋଗ ଲାଗି କରାଗଲା। ନିଶ୍ଚିତ ବିଶ୍ୱର କଲ୍ୟାଣ ନିମନ୍ତେ ଏହି ଭୋଗକୁ ଅର୍ପଣ କରାଯାଇଥାଏ ବାବାଙ୍କ ପାଖରେ।
ଆପଣ ଶୁଣୁଥିଲେ କିଭଳି ଭାବରେ ନିଷ୍ଠାର ସହିତ ଗଜମଣ୍ଡା ପୂଜକ ପରିବାର ତରଫରୁ ଯେଉଁ ତିଆରି କରାଯାଇଥିଲା ଏବଂ ଗଜମଣ୍ଡା ଲାଗି କରାଯାଇଛି। ତେବେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।